ବଙ୍ଗ ଏବଂ ଆସାମରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ଏହା ମଧ୍ୟରେ ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ପରେ ମମତା ବାନାର୍ଜୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ତେବେ ସେ କହିଛନ୍ତି ଯେ ଏହି ପରାଜୟ ପଛରେ ବିଜେପିର ସବୁ ପ୍ରକାର ଷଡ଼ଯନ୍ତ୍ର ଓ ଉପାୟ ଅବଲମ୍ବନ କରିଛି। ତାଙ୍କ ପାର୍ଟି ନିର୍ବାଚନ ହାରିନାହିଁ, ବରଂ ହରାଇ ଦିଆଗଲା। ଏହି ଲଢ଼େଇ ବିଜେପି ସହିତ ନଥିଲା, ବରଂ ନିର୍ବାଚନ ଆୟୋଗ ସହ ଥିଲା। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମିଶି ନିର୍ବାଚନ ଆୟୋଗଙ୍କ ବ୍ୟବହାର କରି ଆମକୁ ନିର୍ବାଚନରେ ହରାଇଛନ୍ତି। ତଥାପି ସେ ହାର ମାନି ନାହାନ୍ତି, ପୁଣି ସେ ପ୍ରତ୍ୟାବର୍ତ୍ତନ କରିବେ। ଷଡ଼ଯନ୍ତ୍ରର ଅଭିଯୋଗ କରି ମମତା କହିଛନ୍ତି ଯେ କୋଲକାତାରୁ ଆରମ୍ଭ କରି ଜଙ୍ଗଲ ମହଲ ପର୍ଯ୍ୟନ୍ତ ସବୁଠି ସ୍ଥିତି ଏକାଭଳି ଥିଲା ବୋଲି କହିଛନ୍ତି। ଏହା ସହ ତାଙ୍କୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମିଶି ରଣନୀତି ପ୍ରସ୍ତୁତ କରିଥିଲେ। ବିଜେପି ନିର୍ବାଚନ ଜିତିବା ପାଇଁ ସବୁ ପ୍ରକାର ଉପାୟ ଅବଲମ୍ବନ କରିଥିଲା, ଯେଉଁଥିରେ କେନ୍ଦ୍ରୀୟ ଏଜେନ୍ସିର ବ୍ୟବହାର ମଧ୍ୟ ସାମିଲ ଅଛି। ସେ କହିଛନ୍ତି ଯେ ବିରୋଧୀମାନେ ଯେତେ ଚେଷ୍ଟା କଲେ ବି ସେ ସାଧାରଣ ଜନତାଙ୍କ ସହ ସବୁବେଳେ ରହିବେ ଏବଂ ଏହି ପରାଜୟର ସମୀକ୍ଷା କରିବେ ବୋଲି ମମତା ବାନାର୍ଜୀ କହିଛନ୍ତି। ସେ କହିଛନ୍ତି, ଆମେ ହାରି ଯାଇଥାଇପାରୁ, କିନ୍ତୁ ଆମର ମନୋବଳ ଭାଙ୍ଗିନି। ଆମେ ପୁଣି ଶୂନ୍ୟରୁ ଆରମ୍ଭ କରିବୁ ଏବଂ ଲୋକଙ୍କ ପାଖକୁ ଯିବୁ ବୋଲି ମମତା ବାନାର୍ଜୀ କହିଛନ୍ତି।
কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election. It is their forceful attempt.
Bureau report, Utkal Mail TV.